ଦେଖାଉଛି। ତ ଫ୍ରେଣ୍ଡସ୍, ଅବିକା ମୁଁ ଟିକେ ମୁଆଁ ପିଠା ବସାଇବି, ମାନେ ଉଦୁରୁଚି ପିଠା। ଏଠି ଗୋଳଣି ଅଛି ଆଉ ଏଠି ଦେଖନ୍ତୁ ନଡ଼ିଆ ପୁର, ଗୁଡ଼ ଦେଇକି ନଡ଼ିଆକୁ ଖଡ଼ି ଦେଇଛି ଭଲରେ। ଆଉ ଏଠି ପାଣି ବସେଇ ଦେଇଛି ଡେକ୍ଚିରେ, ସେ ଫୁଟିବା ଉପରେ ହେଲାଣି। ଫୁଟିଗଲା ପରେ ମୁଁ ତା ଉପରେ ଏବେ ଗୋଳଣି ଦେବି। ଟିକେ ଛୋଟ ଛୋଟ ପିଠା କରିବି, ଛୋଟ ହାଣ୍ଡି ତ, ବଡ଼ ହାଣ୍ଡି ହେଲେ ବଡ଼ ପିଠା ହେବ, ଛୋଟ ହାଣ୍ଡି ଛୋଟ ପିଠା। ଆଜି ମୋ ପୁଅ ହେଉଛି କ୍ୟାମେରାମ୍ୟାନ୍ ଆଉ ମୁଁ ସବୁ ବନାଉଛି।
Home maker.
କରିବା।
ତୁ ହୋମ୍ ମେକର।
ମୁଁ ତ ଅଲୱେଜ୍ ହୋମ୍ ମେକର୍। ତା ଉପରେ କ'ଣ ଦେବା? ନଡ଼ିଆ ପୁର।
ନଡ଼ିଆ ପୁର ତା ଉପରେ ଦେଇଦେବୁ।
ଏମିତି କରିକି ଆପଣ ଯେତେ ଖାଇପାରିବେ ନଡ଼ିଆ ପୁର ସେଇ ଅନୁସାରେ ଦେଇଦେବେ। ସେପଟେ ମୋ ପୁଅ ଯାଇକି ସନ୍ଧ୍ୟା ହେଲାଣି ବାହାରେ ବୁଲୁଛି, ଦେହ ଭଲ ନାହିଁ। ମୋ ବୋଉ ଡାକ ପକାଇଛନ୍ତି ୟାଡ଼ା ୟାଡ଼ା, ସେ ଶୁଣିବାର ନାହିଁ।
ଆଇଲାଣି।
ଆସିଲାଣି। ହଁ, ତ ଏମିତି ଦେଇଦେବେ, ବହୁତ ବହୁତ ନଡ଼ିଆ ପୁର ଦେଇଦେବେ। ତା ଉପରେ କ'ଣ କରିବେ? ଆଉ ଟିକେ ଘୋଡ଼େଇ ଦେବେ।
ଘୋଡ଼େଇ ଦେଲେ ଏଇଟା ପୁରଟା ରହିବ ଆଉ ତା ଭିତରେ।
ନାଇଁ, ଦୁଇଟା କରୁଛି ପରା। ଫ୍ରେଣ୍ଡସ୍, ମୁଁ ଏବେ ପିଠା ବସେଇ ଦେଇଛି ଆଉ ହେଇଯାଉ, ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଛି। ଦେଖେଇଥିଲି ଆମ ଘରେ, ବାପ ଘରେ ଥିଲାବେଳେ। ଆଜି ମୁଁ ନିଜେ ଟ୍ରାଏ କରିଛି, ଆପଣମାନଙ୍କୁ ଦେଖେଇବି ହେଇସାରିଲା ପରେ କେମିତି ହେଇଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଆଉ ଏପଟେ ତ ମୋର ପିଠା ବସିଛି ଅଲରେଡ଼ି, ହେଇନି, ହେଇଗଲେ ଆପଣମାନଙ୍କୁ ଦେଖାଉଛି। ଆଉ ବୋଉଙ୍କ ପାଇଁ ଟିକେ ଚା କରିବି ବୋଲି ବାହାରିଛି। ଆଉ ଦେଖନ୍ତୁ ସର ଦିଶୁଛି କି ନାହିଁ କେଜାଣି, ଦେଖେଇ ଦେଉଛି। ଦେଖନ୍ତୁ କେମିତି ହଳଦିଆ ହଳଦିଆ ସର ପଡ଼ିକି ଅଛି। ତ ତାକୁ ବାହାର କରିଦେଇକି ରଖିଦେବି। ଆପଣ ଦେଖାଉଥିଲି ନା ଘିଅ, ତ ଏଇଟା ବାହାର କରିକି ରଖିଦେଲେ, ଏମିତି ମୁଁ ରଖିଦିଏ ଫ୍ରିଜ୍ରେ। ଫ୍ରିଜ୍ରେ ଟାଣ ହେଲା ପରେ ବଢ଼ିଆ ସର ବାହାରେ। ଦେଖନ୍ତୁ କେତେ ମୋଟା, ପୁରା ରୁଟି ପରିକା। ଏଟାକୁ ରଖିଦେଉଛି ମୁଁ ଯେତେବେଳେ ଇଏ କରେ। ପିଲାମାନେ ତ ଖାଆନ୍ତିନି ସର, ତ ମୁଁ ବି ଖାଇବିନି, କାହିଁକିନା ଏଇଟା ୱେଟ୍ ବଢ଼ିବ। ଏମିତି ବାହାର କରିକି ରଖିଦିଏ। ରଖିଦେଲା ପରେ ପିଲାମାନେ ସେ କ୍ଷୀର ପିଇ ଦିଅନ୍ତି ଆଉ ମୁଁ ଏରା ବାସ୍। ଆମର ଲାଇଟ୍ଟା ନାହିଁ ଯେ ଖାଲି ଯାଉଛି ଆଉଛି, ଧପ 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 ହେଉଛି। ବୋଉଙ୍କ ପାଇଁ ଟିକେ କ୍ଷୀର ଚା ବସେଇଦେବି। ଆଉ ସେପଟେ ପୁଣି ହଜବେଣ୍ଡ ଛତୁ ଆଣିକି ରଖିଲେଣି। ତ ଛତୁ ପୁଣି ରନ୍ଧା ହେବ, ପିଠା ହେବ, ଛତୁ ରନ୍ଧା ହେବ। ସେ କିନ୍ତୁ ପିଠା ଖାଇବେନି। ପିଠାଟା ଟିକେ ଗୋଳଣି ଆମ୍ବିଳା ହେଇଯାଇଛି, କାହିଁକିନା ଆମ୍ବିଳା ପିଠା ମୋତେ ଟିକେ ପସନ୍ଦ। ତ ହାଲକାରେ ଟିକେ ଆମ୍ବିଳା ହେଇଯାଇଛି, ସେ କିନ୍ତୁ ଖାଇବେନି। ତ ଆଜି ରାତିକି ବି ବାପା ଦ୍ୱିପହରେ ଭାତ ଖାଇନଥିଲେ, ତ ରହିଯାଇଛି ଭାତ, ସମସ୍ତେ ଖାଇଥିବେ ଆଉ ମୁଁ ପିଠା ଖାଇବି। ପିଲାମାନଙ୍କ ପାଇଁ ପୁଣି ରୁଟି ହେବ, ଯେହେତୁ ପିୟୁଷର ଦେହ ଭଲ ନାହିଁ, ତା ପାଇଁ ରୁଟି ହେବ। ଆଉ ଛତୁ ଆଇଁଷ ସେମାନଙ୍କ ପାଇଁ ଅଛି, ସେମାନେ ମାଂସ ହେରିକା ଖାଇଦେବେ। ଆଉ ଛତୁ ଆଣିଛନ୍ତି, ଏଭଳି ଆମେ ହଜବେଣ୍ଡଙ୍କର ମୋର ଛତୁ ଖାଇବୁ। ତ ବହୁତ ଦିନ ହେଲା ବର୍ଷା ହେଇନଥିଲା, ଆଜି ଏମିତି କଚଡ଼ା ବର୍ଷା ହେଇଛି, ମନକୁ ପୁରା ଶାନ୍ତି ମିଳିଯାଇଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି।
ସକାଳର ଯାହା ଯେମିତି ତରକାରୀ ପତ୍ର ଅଛି, କିଛି କରିବିନି, ବାସ୍ ଛତୁ ଟିକେ ଖାଲି ରାନ୍ଧିଦେବି। ଆଉ ସେମାନଙ୍କ ପାଇଁ ଅଛି କାଙ୍କଣ ଭଜା, ମାଂସ, ତ ସେମାନେ ଖାଇଦେବେ। ଆଉ ଛୁଇଁ ଭଜା ବି ଅଛି, ଭାତ ଆମେ ବି ସେଇ, ମୁଁ ତ ପିଠା ଖାଇବି, ହଜବେଣ୍ଡ ପାଇଁ ସବୁ ହେଇଯିବ। ଆଉ ଛତୁ ଟିକେ ରାନ୍ଧିଦେଲେ ବାସ୍ କମ୍ପ୍ଲିଟ୍ ହେଇଗଲା। ଆଉ ଓକେ, କ'ଣ କପଡ଼ାଟା ଦେ। ମୁଁ ଗରମ ଗରମ ବାମ୍ଫ ବାହାରୁଛି, ବଢ଼ିଆ ବାହାରିଲା। ପୁରା ସିଝି ଯାଇଛି ଭଲରେ, ରେଡ଼ି ପୁରା। ଗୋଟେ ଚା ବସିଛି, ଖାଲି ଧୂଆଁ ଧୂଆଁ ବାହାରୁଛି। ଆଉ ଟିକେ ହବ, ଆଉ ଟିକେ ଫୁଟିଯାଉ, ମୁଁ ନେଇକି ଯାଉଛି, ତମେ ଚାଲ। ଗରମ ତ ଲାଗୁଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରା ପିଠାଟା ହେଇଯାଇଛି, ପୁରା ନରମ ନରମ ବି ହେଇଛି, ନରମ ନରମକୁ ଗରମ ଗରମ। ଦେଖନ୍ତୁ, ହାତ ତାତି ଯାଉଛି, ପୁରା ବାମ୍ଫ ବାହାରୁଛି। ଆଉ ଏଠି ଆଉ ଗୋଟେ ପିଠା ହେଲା, ବସେଇ ଦେଇଛି, ତାକୁ ଏବେ ଘୋଡ଼ଣୀ ଦେଇଦେବା। ଆଉ ଏପଟେ ଚା ବି ହେଇଗଲାଣି, ବୋଉ ପିଇବେ ବୋଲି ଅପେକ୍ଷା କରିକି ବସିଲେଣି। ଚା ତାଙ୍କୁ ଛାଣିକି ଦେଇଦେବି। ସେ ତାଟିଆରେ ସଦାବେଳେ ଚା ପିଇବେ। ଆଜି ଚା ବହୁତ ହେଇଗଲା, ରାଗିବେ ତ ଆଉ ଦେଖିଲା ମାତ୍ରେ। ଆଉ ଚାଲିଲି, ତାଙ୍କୁ ଦେଇଦିଏ। ଆଉ ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖାଉଛି। ଲାଇନ୍ କଟିଯାଇଛି, ଘର ପୁରା ଅନ୍ଧାର। ଆରେ ସେମାନେ ଏଠି ଦଣ୍ଡବତ ପଡ଼ିଛନ୍ତି। ଆଚ୍ଛା, ଟିକେ ଅଧିକ ହେଇଯାଇଛି, ଭଲରେ ଧର। ନାଇଁ, ମୁଁ ଖାଇବିନି। ନାଇଁ, ମିଠା କରିନି। ତାଙ୍କର ବେପାର ଚଲେଇଛନ୍ତି। ଏଇ ଚାଲ, ମେଡ଼ିସିନ ଖାଇବା, ଚାଲ ଆସ। ମୁଁ ସେଠି ଅଛି, ଆୟୁଷ। ଏଇଟା ତୋର ପାଣି ଦେ। ଏ ଉଟା ଗରମ। ତାକୁ ଦେଇଦେ। ସେଟା ଛତୁ କହିଲେ ମୁଁ ଭାଜି। ତୁ ଛତୁ ଖାଇବୁ?
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅମାନେ କେମିତି ମୋ ସହିତ ବସିକି ଟିକେ ଛତୁ ବାଛି ନେଉଛନ୍ତି। ଆଉ ସାନ ପୁଅର ବି ଛିଙ୍କ ପଡ଼ୁଛି ମଝିରେ ମଝିରେ। ଆଉ ଦେହଟି ତାର ବି ତ ଏକଦମ ଖରାପ, ମାନେ ଟାଇଫଏଡ଼୍ ଜ୍ୱର ହେଇଗଲା ତ ପୁରା ଖରାପ ହେଇଗଲା ପିଲାଟି ମୋର, ପୁରା ଡାଉନ୍ ହେଇଗଲା ବି। ତ ବହୁତ କଷ୍ଟ ଲାଗୁଛି ତାକୁ ଦେଖିଲା ପରେ। କିନ୍ତୁ ଯେହେତୁ ଗୋଟେ ନାରୀ ଆଉ ଯେହେତୁ ଗୋଟେ ଘରର ବୋହୂ, ନିଜ ଦେହ ହଜାର ଖରାପ ହଉ ପଛେ, କିନ୍ତୁ ପିଲାମାନଙ୍କ ଦାୟିତ୍ୱ, ଘରର ଦାୟିତ୍ୱ ନେବାକୁ ହିଁ ବାଧ୍ୟ। ତ ଏମିତି ଚାଲିଛି ଦିନ।
ଆଉ ଏପଟେ ଛତୁ ବଛା ବଛି ଚାଲିଛି, ପୁଣି ତାକୁ ରନ୍ଧା ହେବ, ପିଲାମାନେ ପୁଣି ପାଠ ପଢ଼ିବେ। ଆଉ ବହୁତ ଟେନସନ୍ରେ ଅଛି, ବହୁତ ମାନେ ମୁଣ୍ଡ ଖରାପ ହେଇଯାଉଛି କେମିତି କ'ଣ କରିବି ବୋଲି। କିନ୍ତୁ ଗଡ଼ଙ୍କୁ ଏତିକି ଧନ୍ୟବାଦ ଦେବି, ତ ହଜବେଣ୍ଡ ମୋତେ ବହୁତ କାମରେ ସାହାଯ୍ୟ କରନ୍ତି, ତ ତାଙ୍କ ପାଇଁ ହିଁ ମୁଁ କିଛି କିଛି କ'ଣ ବହୁତ କିଛି ମୁଁ କରିଯାଉଛି। ଆଉ ପିଲାମାନଙ୍କୁ ନା ଛତୁ ବାଛିବାକୁ ବହୁତ ଖୁସି ଲାଗୁଛି। ସେ ବସି ପଡ଼ିଛନ୍ତି ମୋ ପାଖରେ, ତ ଆରାମରେ ବସିକି ମୋ ସାନ ପୁଅ ବି ଛତୁ ବାଛିଥିଲା, ତ ମୋତେ ବହୁତ ଖୁସି ଲାଗିଲା। ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, ଭଗବାନଙ୍କୁ ଡାକୁଛି ଜଲ୍ଦି ଠିକ୍ ହେଇଯାଉ ବୋଲି। ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ କରୁଛି, ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ଏପଟେ ପିଲାମାନଙ୍କୁ ବସିକି ପାଠ ପଢ଼ାଉଛନ୍ତି। ଆଉ ସେମାନଙ୍କୁ ତ ମେଡ଼ିସିନ ଖୁଆଇଦେଲି। ଆଉ ସେ ଏବେ ମୁଁ କହୁଥିଲି ନା ପାଠ ପଢ଼େଇବି ବୋଲି, କିନ୍ତୁ ସେ କହିଲେ ମୁଁ ପଢ଼େଇଦେବି, ତ ମୁଁ ବହୁତ ବଡ଼ ଟେନସନ୍ରୁ ଫ୍ରି ହେଇଗଲି। ଆଉ କିନ୍ତୁ ଏପଟେ ମୁଁ ଛତୁ ରାନ୍ଧୁଛି ଆଉ ସେ ବସିକି ପିଲାମାନଙ୍କୁ ପଢ଼େଇ ଦେଉଛନ୍ତି। ବାସ୍ ମଝିରେ ମଝିରେ ହେଲ୍ପ କରିଦେଉଛନ୍ତି, ସେତିକି ମୋ ପାଇଁ ବଡ଼। ଆଉ ମୋତେ ବହୁତ ଖୁସି ଲାଗୁଛି, ଆଉ ମୁଁ ବି କିଛି କାମରୁ ବି ରିଲାକ୍ସ ହେଇଯାଉଛି। ଆଉ ଏଠି ଦେଖନ୍ତୁ, ଛତୁ ଭଜା ବି ମୋର ସରିଲାଣି, ଆଉ ମସଲା କଷାକଷି ବି କଡ଼େଇରେ ମୋର ଚାଲିଛି। ଆଉ ଛତୁ ଭାଜିକି ତ ଅଲଗା ରଖିଦେଲି, ମସଲା ଏଠି ବି କଷେଇ ଚାଲିଛି ଆଉ ହେଇଗଲାଣି ମସଲା। ସେଥିରେ ଆଳୁ କିଛି ପକାଇ ଦେଇଥିଲି, ଆଉ କଲର୍ଟା ବି ମସଲାର ବହୁତ ବଢ଼ିଆ ଆସିଛି, ଆଉ ଛତୁ ଟେଷ୍ଟ ବି ଭଲ ଥିଲା। ଆଉ ଏମିତି ଚାଲିଛି। ଛତୁ ବି କମ୍ପ୍ଲିଟ୍ ହେଇଗଲା ପରେ ପିଲାମାନଙ୍କ ପାଇଁ ରୁଟି ହେବ।
ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ମାଂସ ଗରମ କରିନେଇଛି। ସକାଳର ମାଂସ ଥିଲା ତ ଗରମ କରିନେଲି, ପିଲାମାନେ ଖାଇବେ। ଏବେ ଯାଉଛି ସାନ ପୁଅକୁ ବି ଖୁଆଇଦେବି। ସେ ଶୋଇବ ବୋଲି ହେଲାଣି, ଭଲ ଲାଗୁନି କିଛି, କ'ଣ କରିବି ବୋଲି। ଏଠି ରୁଟି ତାର ଅଛି, ପୁଅକୁ ଖୁଆଇଦେବି, ସାନ ପୁଅକୁ। ଆଉ ଏଠି କମ୍ପ୍ଲିଟ୍ ହେଇଗଲା ଛତୁ ତରକାରୀ। ଆଜି ଛତୁ ତରକାରୀ ବହୁତ ବି ୟମି ଦିଶୁଛି, ଖାଇଲେ ଜଣାପଡ଼ିବ ଟେଷ୍ଟ କଲେ କେମିତି ଦିଶୁଛି। ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ସାନ ପୁଅର ସରିଲାଣି, ଆଉ ଇଏ ଏକୁଟିଆ ବସିଛି ଏଠି ପାଠ ପଢ଼ୁଛି, ଆଉ ମୁହଁଟା ଟିକେ ଶୁଖେଇ ଦେଇଛି। ଆଉ ହଁ, ହଉ, ଲେଖ ଲେଖ। ଫ୍ରେଣ୍ଡସ୍, ଚାଲିଲି, ପିଲାମାନଙ୍କୁ ଟିକେ ଖୁଆଇ ଦିଏ।